ରାସ୍ତା ଉପରକୁ ଆସୁନୁ। କିଏ ସଞ୍ଜୟ କି ଟିକେ ଦେଖ, ଟିକେ ବୁଝି।
ସରପ୍ରାଇଜ ରହିଛି ବର୍ତ୍ତମାନ। ଅନିଲ ଆସୁଛନ୍ତି, ଆସୁଛନ୍ତି।
କାଇଁ ଆମ ଶଙ୍କୁଟା? କାଇଁ ଆମ ଶୁକୁଟା?
ଦେଖିନି।
Happy birthday! ଓ ଭାଇ, ହାପି ବର୍ଥଡେ ଭାଇ, ହାପି ବର୍ଥଡେ। ଓ।
ମା ଫୋନ କରି କହିଲେ କଣ ଆସିବନି ବୋଲି।
ସଞ୍ଜୟ, ତମେ ଆଗକୁ ପଳେଇ ଆସ।
ସସ୍ପେନ୍ସ।
ଓ, ଯେହେତୁ ମୁଁ ମୋଟା, ମୁଁ ଆଗେ ପଳା, ନହେଲେ ଗାଡି ଯୋଉ ଏତେ ଲୋକ ବସୁଛନ୍ତି, ଟେକି ଦେଇପାରେ। ଫାଇନାଲି ଆଜି ଆମର ସୁକୁଟା କୁଆଡେ ଗଲା? ହଜିଗଲା ସୁକୁଟା, ହଜେଇଦେଲ ତମେ। ଏ ସୁକୁଟା।
ଖୁସି ବାଜି ଦେଇଛି।
ଏ ଆଜି ଆମର ଫାଇନାଲି ସୁକୁଟାର ହଉଛି ଆଜି ଜନ୍ମ ହେଇଥିଲା। ଆଜି ବର୍ଷା ବି ହେଇଥିଲା, ସକାଳୁ ଟିକେ ବର୍ଷା ହେଇଥିଲା।
ଆଜି ତାର ସୁକୁଟାର 21।
21 ଦିନ ପରେ 21। ସେତେବେଳେ ଆମ ଛୋଟିଆ ଛୋଟିଆ ଡ୍ରେସ୍ ଆଣିବା ଜାଣିବା କାହିଁକି? ଖୁସିର ଡ୍ରେସ୍ ଗୁଡା ନାହିଁ, ଖୁସି ମା ଡ୍ରେସ୍ ଗୁଡା ସେ ପିନ୍ଧିବ ତାକୁ ତ ହେଇଯିବ। ସେ ଖୁସି ମା ଖାଦ୍ୟ ଖାଇଦିଏ ଆଉ ତା ଡ୍ରେସ୍ ହବନି।
ସେ ପାଖାପାଖି ତ ଖୁସି ମା ଭଳିଆ।
ସେ କହିବାନି, ଏତେ ସକାଳୁ କେମିତି ବାହାରି ଆଇଲ?
ଆମେ ନା
ଆଇଲେଣି ଆଉ 9ଟା ବେଳକୁ ପହଞ୍ଚିଲୁ।
ଆମେ ପରଦିନ ରହିଲୁ, ଆଉ ପରଦିନ ଆସିଥିଲୁ।
ତମେ ରାତିରେ ବସରେ ଓହ୍ଲେଇ ଯାଉଛ, ଆମେ ଜାଣିପାରିବାନି? ଆମେ ଆସିବ, ତମେ କାହିଁକି ଜାଣିବ?
ଓକେ, ଆବେ ଆମେ ଏବେ ଅନିଲ ଭାଇ ପାଇଁ, ଅନିଲ ଭାଇ କଣ କହିଲି, ସୁକୁଟା।
ଅନିଲ ଭାଇ ପାଇଁ ଗୋଟେ 5 ଟଙ୍କିଆ କେକ୍ ଆଣିବୁ।
5 ଟଙ୍କିଆ ତା ସାଙ୍ଗରେ ଆସିବ 5 ଟଙ୍କିଆ କେକ୍ ସାଙ୍ଗରେ।
ଯେହେତୁ ଆଜି ତାଙ୍କର birthday। 5 ଟଙ୍କିଆ କେକ୍ ସାଙ୍ଗରେ ଟଙ୍କାଟିଆ ଚକୋଲେଟ।
ଯେହେତୁ ସେ ମୋଟା ହେଇପାରୁନୁ, ସାଲାକ ଆଣିବା କିଛି ଦରକାର ନାହିଁ। ଆମର ଖୁସିର ଯୋଉ ବଳି ଯାଉଛି, ସେ ଖାଇଦବ। ହଁ କୁଚିମା।
ତ ଫାଇନାଲି ଆଜି ହଉଛି ଅନିଲର ବର୍ଥଡେ, ତ ଆମେ ୱିଶ କରିସାରିଛୁ, ତ ଆପଣ ମାନେ ଟିକେ ୱିଶ କରିଦେବେ କମେଣ୍ଟ ମାଧ୍ୟମରେ ଆଉ।
ଖୁସିମା, କହିଦିଅ, କହିଦିଅ।
Happy birthday.
କହିଦିଅ ତ, ନିଦ ଆସୁଛି ନା କଣ?
ବର୍ତ୍ତମାନ ବହୁତ ସୁନ୍ଦର ଜାଗା ଯାହାକି
ଚାଲନ୍ତୁ ପଚାରି ବୁଝିବା ଅନିଲ ଆଜି ଯେହେତୁ ତାଙ୍କ ବର୍ଥଡେ, ସେ ଆମକୁ କୋଉଠିକି ବୁଲେଇତେ ନେବେ?
କୋଉଠି ନେବେ ଅନିଲ? ହଳିଶ ନବ। ସେଟା କୋଉ ଡିଷ୍ଟ୍ରିକ୍ଟରେ?
ସେଟା ହଉଛି ଆମର ଅଷ୍ଟ୍ରେଲିଆ ଡିଷ୍ଟ୍ରିକ୍ଟ।
ଅଷ୍ଟ୍ରେଲିଆର ଆମେ ହଳିଶ ଯିବୁ। ମୁଁ ଭାବୁଥିଲି ଗୋଆ ଫୋଆ ଯିବା କି ସିମଲା ଯିବା, ସେ ଏକାଥରେ ଆମକୁ ହଳିଶ ନେଇଯିବେ।
ଯାହାକି ରୂପାଙ୍କ ଘର।
ଯାହାକି ଭାଉଜଙ୍କ ଘର। କଣ ଆଣିଥିଲୁ ପ୍ରୟାସ?
ଅମୁଲ ଗୋଲା ଆଣିଥିଲି, କିନ୍ତୁ ଖୁସି ମା ପିଇଦେଲା ଆଉ।
ଖୁସି ପିଇଲେ ନା ତୁ ପିଇଦେଲୁ? ନିଜେ ପିଇ ଦେଇକି ତା ନାଁ ଦେଇ ଦଉଛୁ। ମୁଁ ଗୋଟେ 50 ପଇସା ଚକୋଲେଟ ଆଣିଥିଲି, ଯେହେତୁ ମାନେ ପାର୍ଟି ଖୋଲ ଖୋଲ ହେଲା, ମୁଁ ଖାଇଦେଲି। ସେଇ ହେଲାନି ନା, ମୁଁ ଖାଇଦେଲି, ତୁ ଖାଇଦେଲି, ହେଲା।
ସେଇ ତ ଆଉ ଏକା ଆଉ।
ହଁ, ସେଇ ଏକା। ତୁ ଆଜି ଉପାସ ରହିବୁ, ଖାଇବୁ।
ତମେ ବି ତ ରହିବ ତାହେଲେ।
କାଇଁ, ମୁଁ ଖାଇଦେଲି ପରା। ମୁଁ ଖାଇଦେଲି ତ ତମ ପେଟ ପୁରି ଯାଉଛି, ତମେ ଉପାସ ରହିବ।
ତମେ ତମେ ଖାଇଦେଇଛ ନା, ତମେ ଉପାସ ରହିଛ ହେଲା।
ଯେହେତୁ ଏଠି ହାଣ୍ଡି ହାଟ ହେଇଗଲାଣି, ସେଇଥିପାଇଁ ଆମେ ଆଗକୁ ଯିବା। ଏଠି ଶୁଣି ହବନି, କାହିଁକି ନା ଆମ ସ୍ପିକର ଫାଟିଯିବ।
ହାଟ।
କଣଟା ଅଛି?
ଦେଖନ୍ତୁ, ରୂପା ତାଙ୍କ ଘର ବାଟେ ଏଇଠି କ୍ରସ୍ କଲେ, ଯେମିତି ତାଙ୍କ ବିଲ ଏଇ ବାଟେ ପାସ୍ କଲୁ ଆମେ, ତାଙ୍କ ବିଲରେ ଛେଳି ପଶିଛନ୍ତି। ତାଙ୍କ ଘରକୁ ଫୋନ ଲଗେଇ କହିଲେନି ଯେ ବିଲରେ ଛେଳି ପଶିଛନ୍ତି, ଟିକେ ଆସିକି ଗୋଡେଇ ଦିଅ। ଏତେ ଦୁଃଖ ଶୁଣିବା ପୂର୍ବରୁ ମତେ ବି କହିଥିଲୁ, ଆମେ ଗାଡି ରଖିଲୁ, ଗୋଡେଇ ଦେଇ ଆସିଥାନ୍ତା।
ଭାଉଜ
ଘରକୁ ଫୋନ ଲଗେଇ କହିଦେଇଛନ୍ତି ବିଲରେ ଛେଳି ପଶିଯାଇଛନ୍ତି, ଟିକେ ଆସିକି ଗୋଡେଇ ଦିଅ।
ଯାହା ହଉ, ଷଣ୍ଢ ଫଣ୍ଡ ପଶି ନାହିଁ। ଛେଳି, ସାମାନ୍ୟ ଛେଳି ଯଦି ଖାଇଥିବ, ଅନିଲ ଭଳିଆ ଛୋଟ ଛୋଟ ଦାନା ଖାଇଥିବ, ତ କିଛି ନାହିଁ, ସେ ଫସଲ ନଷ୍ଟ ହବ।
ତ ଫାଇନାଲି ଆମେ ଅଧା ବାଟରେ ଅଟକି ଯାଇଛୁ।
କାହିଁକି ନା କେତେ ଭିଡ଼, ଏତେ ଭିଡ଼ ଭିତରେ କଣ ଆମକୁ ଖୋଜି କେହି ପାଇବେ?
ଆଜ୍ଞା।
ଏଇଟା କିଛି ପ୍ରଡକ୍ଟ ବୋଧେ ଆପଣ ନେଇନାହାନ୍ତି।
ଫାଇନାଲି ଆଜି ଅନିଲର ବର୍ଥଡେ, ଆଉ ସେଥିପାଇଁ ଅନିଲ ଦେଇଛି ଡାବ ପିଇବା ପାଇଁ ସମସ୍ତଙ୍କୁ।
ସିଏ ଡାବ ଭଳିଆ ତ।
ସଞ୍ଜୟ, ତମେ ଏଇ ରକମ ପିଉଛ ନା ଫଡ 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 ଫଡ, ମାନେ କହୁନ ଚିରି ଦିଅନ୍ତୁ, ଏମିତି ହଉଛ ନା।
ଇଏ ବାହାରିବ ନା ନଡିଆ, ଚିରି ଦିଅନ୍ତୁ, ଏତେ କହିଲେ ଯଦି ଆଉ।
ଖାଇବ ନା ତମେ?
ନା, ତମେ ଖାଇଛ।
ତମେ ପା ଖାଅନି ନା କଣ?
ମତେ ଗୋଟେ କିଏ କହିଲା ଯେ ପଇଡ଼ ପାଣି ସାଙ୍ଗରେ ନଡିଆ ଖାଆନ୍ତିନି, କିଏ କହୁଥିଲା?
ମିଟୁ ଭାଇ।
ମିଟୁ ଭାଇ କହୁଥିଲା। ସେ ଆମର ଲେଖକ ତ, ସେଥିପାଇଁ କହିଦଉଛନ୍ତି ଆଉ।
ତ ଫାଇନାଲି ଆମେ ଆସି ବର୍ତ୍ତମାନ ଭଦ୍ରକ ପହଞ୍ଚି ସାରିଛୁ। ତ ଆଜି ଯେହେତୁ ଅନିଲର ବର୍ଥଡେ, ସେଥିପାଇଁ ଖାସ ରୂପା ଆସିଛନ୍ତି। ଅନିଲରେ ବର୍ତ୍ତମାନ ଗୋଟେ ଗେଞ୍ଜି କିଣାଯିବ, ସ୍ୟାଣ୍ଡଲ ଗେଞ୍ଜି। ସେଥିପାଇଁ ରୂପା ଆସିଛନ୍ତି ଚଏସ୍ କରିବା ପାଇଁ।
ଆଉ ଗୋଟେ ପାରାଗନ ଚପଲ।
ଆଉ ଗୋଟେ ସ୍ୟାଣ୍ଡଲ ଗେଞ୍ଜି ଆଉ ଗୋଟେ ପାରାଗନ ଚପଲ କିଣାଯିବ। ସେଥିପାଇଁ ରୂପା ଆସିଛନ୍ତି ଚଏସ୍ କରିବା ପାଇଁ। ତ ଚାଲନ୍ତୁ ଯିବା ଦୋକାନ ଆଉ ଦେଖିବା କଣ କଣ ସବୁ ରହିଛି କଲେକ୍ସନ।
ଓକେ, ଆଉ ନାଇଁ, ଏ ପଇସା ନେଇକି ଅନିଲ ବର୍ଥଡେ ପାଇଁ ସମସ୍ତେ ଖୁସି ମା ତରଫରୁ ଚୁଚୁ ଖାଇଦବ। କହିଲାନି, ଚୁଚୁ କିଣିକି ଖାଇଦବ ସବୁ ଚୁଚୁ ଆମ।
ଗୋଟେ ବି ନାହିଁ, ଗୋଟେ ବି ନାହିଁ।
ରେଟ୍ ବି ଲେଖା ହେଇଛି, ରେଟ୍ ବି ଲେଖା ହେଇଛି। ସେ ଯାତ୍ରା ଭଳିଆ ଡ୍ରେସ୍ ପିନ୍ଧ, ଯାତ୍ରା ଭଳିଆ ପିନ୍ଧି।
ଏଇଟା ନେଇ, ଏଇଟା ମାନେ ଏଇଟା ଦିଟା ଭିତରୁ ଯୋଉଟା ନଉଛନ୍ତି। ହୁଁ।
କଣ ନବୁ? କୋଉଟା ନବୁ? ହଁ? ଏଇ ଫାଇନାଲି ଆମର ଅନିଲ ଭାଇ ପାଇଁ, ଅନିଲ ତ ଭାଇ, ଅନିଲ ପାଇଁ କେକ୍ କିଣା ସରିଲା। ଦେଖିବା, ଚାଲ ଚାଲନ୍ତୁ, କଣ ହଉଛି ଦେଖିବା।
ତ ଫାଇନାଲି କେକ୍ କିଣା ସରିଗଲା ଆଉ ବର୍ତ୍ତମାନ ଖାଲି ବାକି ରହିଲା କଷ୍ଟ୍ୟୁମ।
କଷ୍ଟ୍ୟୁମ, ତାପରେ ମେକଅପ୍, ମେକଅପ୍।
ମେକଅପ୍, କେକ୍ ଆଇଛି, ମେକଅପ୍ ହେଇଯିବ ନା?
ଓହୋ।
କେକ୍ ଗୋଟେ ଭଲ।
କଷ୍ଟ୍ୟୁମ କୋଉ ଚିତ୍ରାଳୟରୁ ନବା ପାଇଁ?
ଏଇ ଆମର ଲାଇଫ ଷ୍ଟାଇଲ ଚିତ୍ରାଳୟ, ମୋ ସାଙ୍ଗ ଦୋକାନ ତ।
ଏଇ ବଡ଼ ଡ୍ରେସଟା ନେଇଯାଇ।
अनिल भाई का बर्थडे, तो कुछ तो खास दिखा दो उनके लिए।
दिखा रहे, दिखा रहे।
ଅନିଲ, ଆସିଲା ବେଳେ ବଡ଼ ଡ୍ରେସଟା ସେଇଠି ନେଇଯିବା କି?
କଳା ପାଇଁ ଗୋଟେ ବଡ଼ ଡ୍ରେସ୍ ନେ ତାଙ୍କ ବଡ଼
ନା, ମୁଁ ଏବେ ବାହାରିନି ଆଉ।
ଭାରି ମାନେ ବଡ଼ ଡ୍ରେସ୍। ଆଗରୁ ବଡ଼ ଡ୍ରେସ୍ ପିନ୍ଧି ପ୍ରବଳ ଭିଡିଓ କରନ୍ତି।
ଯାହା
ପଳାଶ ଭାଇ ଆମର ତ ମାନେ
ବଡ଼ ନା ଭାଇ।
ଆମ ଫେମସ୍ ଲୋକ।
ଲେଡିସ୍ ବି ହେଇପାରିବେ, ଜେଣ୍ଟସ ବି ହେଇପାରିବେ।
ଅଜା ଯୋଉ ହୁଅନ୍ତି ଅଜା।
ନନା ବି ହେଇପାରନ୍ତି, ଆପଣ ଦେଖିଥିବେ ଟିକଟକ୍ ସମୟରେ।
ଆଉ ବା ହୁଅନ୍ତି।
ଆଉ ଅନିଲ ଭାଇଙ୍କ ପାଇଁ କିଛି ଚିରା ଫଟା ଦେଖେଇ ଦିଅ ଦର୍ଶକ।
ଭଦ୍ର ଡ୍ରେସଟା।
ଆଁ? କଣ କହୁଛନ୍ତି, ଚିରା ଫଟା ନେବେନି?
ଚିରା ଫଟା ନେବାନି।
ସେ ଆଗର ଯୋଉ ଟଙ୍କା ହେଇଛି ସେଇଟା ବଢିଆ ନାଗିବ ଅନିଲ।
ଏଇଟା ଅନିଲ ସତ କିନ୍ତୁ ଭଲ ଲାଗିବ ହେଲା।
ସେଇଗୁଡାକ ଚାଲେ।
ପିଣ୍ଟୁ ଭାଇ, ସତ ନେଇ ଆସ, ଅନିଲ ଭଲ ଲାଗିବ ହେଲା।
ଏଇଟା ତାର ଏଇ ଭଳିଆ ଡ୍ରେସ
ରଙ୍ଗବତୀ।
ଏଇଭଳିଆ ଗୋଟେ ନେଇଛି।
ରେନବୋ।
22 କଲର ଅଛି।
ଅଧିକା ସାତଟା, ଅଧିକା କଲର।
ନେଲପଲିଶ ବାହାରିଲାଣି 25 କଲର, 22 କଲର।
ଦେଖ ଟିକେ।
ଏଇଟା ମାନେ କଣ କହିଲୁ, ମାନେ ସାଇଜ୍ ଟିକେ ଲଙ୍ଗ ଟିକେ।
ଆମର 21 ପିଲାଙ୍କ ଡ୍ରେସ୍ ଦେଖ ତା ପାଇଁ। 21 ପିଲା ପାଇଁ ହେଲେ ହେଇଯିବ ଟିକେ।
32 ସାଇଜ।
ଇଏ କମର ତାକୁ ଦିଅ ସବୁଠୁ ମାନେ 24 22 କମର।
21.5 ସାଇଜ ଅଛି।
ମୁଁ 20 ଦେଇ ଦଉଛି, ହେଇଯିବ ଠିକ, ପୁରା ଫିଟ୍ ଆସିବ।
ଏଇଟା ଯା ଫ୍ୟାନ୍ ଘୁରୁଥିଲା।
ଏଇଟା ପରେ ତ ବଢିଆ ହେଇଛି ଆଉ। କୋଉ ଅମଳରେ ଥିଲା ବୋଧେ ଏଟା? ରାଜନୀତିରେ।
ବାବାରେ!
ଝିଅ ଛୁଆ ଏଟା ପିନ୍ଧି ଯାତ୍ରା ଉଠୁଛି।
ଏ ଭଗବାନ!
ଏଟା ମିଠୁ ଭାଇ ପୁରା ପସନ୍ଦ ଅଛି। ମିଠୁ ଭାଇ ଯାହା ପସନ୍ଦ।
ଏଇ ଷ୍ଟାଇଲରେ।
ଏଟା ଗାଡ଼ିରେ ଆଣିଲା ବେଳକୁ
ଟିକେ ଏଇଥର ହ୍ୱାଇଟ୍ ଟାଇପ୍ର ଦଉନ, ହ୍ୱାଇଟ୍ ଟାଇପ୍ର।
ଭଲ କଲର ଦେଖ।
ଏଇଟା ଟିକେ ହ୍ୱାଇଟ୍ ଅଛି ନା, ଦଉନ। ଏଇଟା ନେଇଯା, ମୁଁ ଗୋଟେ ନେଇଛି, ଦି ଭାଇ ପିନ୍ଧିକି ଯିବ। ଏଇଟା କିନ୍ତୁ ହବନି, ତଥାପି ତ କମର ହବନି।
ନା, 28 ହେଇଯିବ, ଟ୍ରାଏଲ୍ କରିଦଉନୁ।
ଚଳିବ।
ଜେଣ୍ଟେଲ ଲୁକ୍ଟା ମସ୍ତ ଲାଗିବ।
ଆଁ?
ଜେଣ୍ଟେଲ ଲୁକ୍ଟା ମସ୍ତ ଲାଗିବ।
ଏଟା ଭଲ ଲାଗୁନି ମା, ଏଟା ଭଲ ଲାଗୁନି।
ଏଇଟା ନେଇ ନେଉଛି, ଏଇଟା ନେଇ ନେଲୁ, ଏଇଟା ଆମେ ନେଇ ନେଲୁ, ଦମୁନୁ ନେଇଯାଇଛୁ।
କଳା ପ୍ୟାଣ୍ଟଟା ଦିଅନ୍ତୁ।
ନା, ଆମର ମୁଁ ପିନ୍ଧିବି ଏଇଟା।
କଳାରେ ପକେଇଦେବ।
ଏଇଟା ମୁଁ ପିନ୍ଧିବି। ମା ମାରିବ। ଏଇଟା ମୁଁ ପିନ୍ଧିବି, ଖୁସି ପିନ୍ଧିବ।
ଦି ତିନିଟା କଲେକ୍ସନ ରଖିଦିଅ।
Red black. ଏଇଟା ସ୍କ୍ରାଚ୍ ନାହିଁ ନା?
ଏଇଟା ମୁଁ ପିନ୍ଧିବି।
ଅନିଲ ପାଇଁ ବଛା ହେଇଛି ଏ ପ୍ୟାଣ୍ଟଟା ଆଉ ଏଇ ବେନିୟନଟା, ଆଉ ଏଇଟା ହଉଛି ତାର କମେଡିଆନ ବେନିୟନ।
ବାह!
ଦେଖିବା ତାର କୋଉଟା ଚଏସ୍ ହଉଛି। ସେ ତ ନାହିଁ, କୁଆଡ଼େ ଯାଇଛି, ଆସିଲା ପରେ ଦେଖିଲେ ଜଣା ପଡ଼ିବ।
ଓକେ।
କରିଛନ୍ତି ଅନିଲଙ୍କ ପାଇଁ।
ଖୁସି ଚଏସ୍ କରିଛି ଏଇଟା, ଖୁସି ଚଏସ୍ କରିଛି।
ଏଇଟା କାହା ପାଇଁ? ଆଁ? ଅନିଲ କାକା।
କୁଆଡ଼େ ପଳେଇଥିଲୁ?
କୋଉଠି ଯାଇଥିଲେ?
ରାଜେଇ।
ଏଁ? ଆଉ ହଉଛି ତା ସହିତ ଏଇ ସାର୍ଟଟା ଚଳିବ।
ଭିଡ଼ିଓ ଲେ।
ହଁ, ଭଲ କଥା ଆଉ।
କଣ କହିବି? ଏଇଟା ବି ବଢ଼ିଆ ଲାଗୁଛି।
ୟୁଟ୍ୟୁବରେ ଯିବ।
ଭାଇ, ପିଣ୍ଟୁ ଭାଇ, ପସନ୍ଦ ହଉନି?
ଭିଡ଼ିଓ बनता है।
ବର୍ତ୍ତମାନ ଅନିଲ ଭାଇ ଗଲେ ଟ୍ରାଏଲ୍ ରୁମ୍। ବର୍ତ୍ତମାନ ଅନିଲ ଭାଇ କେତେ ସମୟ ଲଗାଉଛନ୍ତି? ଓ କି ଲୁକ୍ ଭାଇ! ଖୁସି ମା। ମସ୍ତ ଲାଗୁଛି କିନ୍ତୁ, ଯାହା କୁହ। ହେ, ଗୀତ ବଜୁ, ନାଚ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ବି ନେଇ ଆସ ପାଖକୁ। ତା ମୁଣ୍ଡ ଭିତରେ ଗଳି ଯାଉଛି ପୁରା।
ନାଚି ଦିଅ, ନାଚି ଦିଅ, ନାଚି ଦିଅ।
ଅନିଲ ଭାଇ, ଆଜି ବର ମୁକୁଟ ପିନ୍ଧି କେମିତି ଲାଗୁଛୁ? ହଁ, ଆଉ ତମେ ଜାଣିଥିବ ନା ଆମେ ଜାଣିବା? ଭାଉଜ, ମତ ପ୍ରକାଶ କର, କେମିତି ଲାଗୁଛୁ?
ମାନେ ଠିକ ମ୍ୟାଚ୍ କଲା ନା?
ହଁ।
ଏ ଝିଅ ବି ଚାଲ, ଆଇଡିଆ ଅଛି।
ଚାଲ। ପିଣ୍ଟୁ ଭାଇ, କିଏ ଭଲ ଦେଖାଯାଉଛୁ?
ଆମ ଟୋକା ଭଲ ଲାଗିବ ନା ଆଉ।
ଡେଙ୍ଗା ହେଇଯାଉଛୁ।
ଭାଉଜ ଧରୁଛନ୍ତି।
କଣ ଆଣିଲ, ମୋ ଦେହରେ ଗଳୁନି।
ତମ ମାପର ଯେତେବେଳେ ହବ, ତମର ନିଜ ହେଇଥିଲା ନା ତମ ମାପର, ତମ ଯୋଉ ବର୍ଥଡେ ହେଇଥିଲା ତମ ମାପର।
ମୋର ବର୍ଥଡେ ନୁହଁ ବୋଧେ, ଅନିଲର ବର୍ଥଡେ।
ଯାହା ବର୍ଥଡେ ତା ମାପର ହେଇଛି ନା।
ସୁକୁଟାର ବର୍ଥଡେ ବୋଲି ସୁକୁଟା ଜିନିଷ ସବୁ ନିଆ ହଉଛି। ସୁକୁଟା ସୁକୁଟା ଜିନିଷ ସବୁ, ସୁକୁଟା ସାର୍ଟ।
କେତେ ସ୍କୋୟାର ଫୁଟ, କେତେ ସ୍କୋୟାର ଫୁଟ ଅଛି କହୁନ, ମୁଁ କହିଦେବି।
କେତେ?
4.5 ସ୍କୋୟାର ଫୁଟ, 4.5 ସ୍କୋୟାର ଫୁଟ ଅଛି।
ହଁ, ତମ ଆରାଇ ଥିଲା କି?
4.5 ସ୍କୋୟାର ଫୁଟ, 4.5 ସ୍କୋୟାର ଫୁଟ କେତେ ହବ ଜାଣିଛ ନା? ଏତିକି ହବ।
ହଁ।
ତମ ସାଇଜ ରୁ ଆହୁରି ପାର ହେଇଯିବ।
ଓ ମାଇ ଗଡ।
ପ୍ରୟାସ ପାଇଁ ଆଣିଛୁ ଖଣ୍ଡିଏ ମାଲପା, ଦେଖନ୍ତୁ।
ତାର କୋଉ କୂଳକୁ ହବ ସେ ବାଲପା?
ତମେ ଏମିତି କହିବ କଣ ସଞ୍ଜୟ? ଫାଷ୍ଟ ମୁଁ ଏଇ ପ୍ରୟାସ ପାଇଁ ଏଇ ମାଲପାଟା ରଖିବ, ସେ ଟେଙ୍କରୁ କଣ ହବ ଏତିକି? ଏତେ ମୋଟା ନା କଣ ପ୍ରୟାସ?
ପ୍ରବଳ ମୋଟା।
ହଁ, ତମଠୁ କଣ?
ଇଏ ଗୋଟେ ମଜା ପାଇଯାଇଛି।
ହଉ, ଆମର ୟାକୁ ଖୁସିମାକୁ ପଛକୁ ନେଇଯାଅ, କାହିଁକିନା ବର୍ତ୍ତମାନ ଅନିଲ ଭାଇଙ୍କର କେକ୍ କଟାଯିବ।
କ୍ଷୀର ପକେଇଦେଲେ ହବ।
କୋଉଟା?
ଜାମ।
ସେଇଟା ଏଇଠି ଦଉନ, ଏଇଠି ସଞ୍ଜୟ ତା ପଡିବ।
ମତେ ଏତେ ସାରା ଗିଫ୍ଟ ଦେଇଥିବା ଧନ୍ୟ ମନେ କରୁଛି ମୁଁ।
ମୋ ଫ୍ରେଣ୍ଡ ଗିଫ୍ଟ।
ଏଠି ବାଣ୍ଟୁଛି।
ଅନିଲ ଭାଇ, ହାପି ବର୍ଥଡେ। ମୁଁ ଆଣିଥିଲି ବା ତମ ପାଇଁ।
ଏଇଟା ବାଣ୍ଟିଲାଣି।
ଏ ଖୁସି ଗିଫ୍ଟ ନେଣ, ତାର ଦେଇଛ ଚକୋଲେଟ ହେଇଗଲା, ଚକୋଲେଟ ନେଇକି।
ତ ସ୍ପେଶାଲି ଆମେ ଆଜି ଗାଡି ଭିତରେ ସେଲିବ୍ରେସନ କରିବୁ।
କଣ ବେ?
ବର୍ଥଡେ ସେଲିବ୍ରେସନ, କାହିଁକି ନା ବର୍ତ୍ତମାନ ଅଲରେଡି ଘର କାମ ଚାଲିଛି ଘରେ। ହଉଛି ତ ବହୁତ ବ୍ୟସ୍ତ ଭିତରେ ଆମେ ଆସିଛୁ ଆଉ ଖୁବ କମ ସମୟ ଭିତରେ ବର୍ଥଡେ ସେଲିବ୍ରେସନ ହବ, କାହିଁକି ନା ଆମେ ଘରେ ବର୍ତ୍ତମାନ କାମ କରୁଛନ୍ତି ଲୋକମାନେ। ଲକ୍ଷ୍ମୀ ପୂଜା ପାଖେଇ ଆସିଲାଣି, ସେଥିପାଇଁ ସମସ୍ତେ ବର୍ତ୍ତମାନ ପୁଣି ଏକାଠି ହେଇଛୁ, କାହିଁକି ନା ପୂଜା ପୁରା ଧୁମଧାମରେ ପାଳନ ହବ। ତ ଚାଲନ୍ତୁ, ପ୍ରଥମେ ଆମେ କେକ୍ କାଟି ନେବା, କାହିଁକିନା କେକ୍ ବାସି ହେଇଗଲାଣି।
ମୁଣ୍ଡ ବାଜୁ ନଇଁ କେକ୍ କାଟି।
ବସେଇଦବା ତମକୁ ଆଉ ଟିକେ।
ଏ କେକ୍ କଣ?
ଅଲରେଡି କଟି ସାରିଛି।
ଏବେ କାଟା ସାରିଛି, ଖାଲି ଖାଇବା।
ଇଏ କିଏ ଚାପିଦେଲା? ଏ ରୂପା ଚାପିଛନ୍ତି ତାନେ।
ମୁଁ ତ ଏଠି ମୁଁ ତ ଧରିଥିଲି, ମୁଁ ତ ତା ଝିଅକୁ ଧରି ନାହିଁ, ମୁଁ ଚାପିନି କେତେବେଳେ।
ତ ଅଲରେଡି ପ୍ରଥମ ଥର କେକ୍ କାଟିଲେ ରୂପା। ତ ଦେଖନ୍ତୁ ଅନିଲଙ୍କ ବର୍ଥଡେରେ। ବର୍ତ୍ତମାନ ବିନା କେକ୍ କାଟି ଖାଇ ସାରିଲେଣି ସୁକୁଟା ଅନିଲ।
ଭଲ ଟେଷ୍ଟ ଅଛି।
ଖୁସି ମା ଜାଣିଛି କହୁଛି।
ଏଟା କଣ ଗଳି ପଡୁଛି ଏଠି? ଅନିଲ ଲେଖା ହେଇଛି, ଗଳି ପଡୁଛି।
ଅନିଲ ଯେଟା ଲେଖା ହେଇଛି, ହଁ, ସେଇଟା ପୁରା ଠିକ ଅଛି।
ନା ନା, ଅଛି ଅଛି ଅଛି, ଠିକ ଅଛି। ନା, ସେଇଟା ସେଇଠି ଥିଲା।
ଏଟା ଷ୍ଟାଇଲ।
କେକ୍ କାଇଣ୍ଡ କଣ ଖାଇଦେଲ?
ଖୁସି ମାକୁ ଦଉନ ବୋଲି ଖୁସି
ଛୁରୀ।
ଛୁରୀ କି ଆଗୁଆ କି କାଟି ସାରିଛି କେକ୍ ଟାକୁ।
ହାପି ବାର୍ଥଡେ କାଟିଦେଲେ।
ରୁହ।
ରୁହ ଲୋ ରୁହ।
ଏଟା ଗଳି ଯାଇଛି।
ଗୋଟେ ଭିତରକୁ ପଳେଇଛି। କି ପରିସ୍ଥିତିର କେକ୍ କଟା ହଉଛି ତ ଦେଖନ୍ତୁ।
ଚିନ୍ତା କରନ୍ତୁ।
ବର୍ତ୍ତମାନ ଅନିଲ କେକ୍ କଟାଯିବ।
ଏଇଟା ଏ ପିଚୁ ଗୋଟା ମୁଁ ଦବ ନା?
ହଁ, ନେଇଯିବ, ଲେଖା ଲେଖି କରିବ।
ଏଇଟା ମୁଁ ନେମି।
ରେଟ୍ ଲେଖା ଦେଖିଦବନି।
ହଁ, ଏଇଟା କାଟି ହବ ନା?
ହଁ, happy birthday to you, happy birthday to you, happy birthday to you,
Happy birthday to you.
Happy birthday to you.
Happy birthday କହିଦେନି।
ବଡ ଆଡ କରୁନ।
ହଁ।
ଖୁସି ମାମା, ଖୁସି ମାମା କହୁଛି ମତେ କଣ ଦଉନାହାନ୍ତି।
କଣ ଚାଲିଛି ଏଠି? କଣ ଚାଲିଛି?
ଟିଭି।
ଦେଖନ୍ତୁ ବର୍ତ୍ତମାନ ଆ ବଡ ଆ ତାହେଲେ ଆଉ ଗୋଟେ କାଟ। ତାହେଲେ ମୁଁ ଜାଣିଥିଲି ଏତେ ବଡ ପାଟିରେ ତୋର।
ଇଏ ଏତେ ବଡ ଖାଇପାରିବେନି।
ହଁ।
ଖୁସି ମାକୁ ଦିଅ ଲୋ।
ଖୁସି ମାର ପିଙ୍କ ପିଙ୍କ ବଢିଆ ହବ।
ଦେଖିଆ କଣ ଏଇଟା ମାନେ ସକ୍ସେସ କରୁଛନ୍ତି କି ନାହିଁ। ହଁ, ଆଁ କର।
ଓಂ ଭୂର୍ଭୁବଃ।
Yes. ଆଉ ଟିକେ, ଆଉ ଟିକେ।
ଯାଇଛି।
ତ ମେସିନ କାମ ଦଉନି।
ଆଉ ଟିକେ।
ଦୃଢ ନିଶ୍ୱାସ ନେନି ମୁଁ।
କେକ୍ ଖାଇବୁ ଆଜି ବର୍ଥଡେ ଯେ ଭଲ ନା? ଏତିକି ଗଲେ ଏଟା କ୍ରିମ ଟା ପୁରା ମିଶିକି ପଳେଇବ। ହଁ।
ପିଣ୍ଟୁ ୟା ପରେ।
ଟିକେ ଦିଅ।
ଖୁସି ମା ଅନଉଛି ଯେ ଖୁସି ମା ଏଇଠି ପଛକୁ ରଖିଥାନ୍ତେ, ସେ ଦେଖିଥାନ୍ତା ଏକ୍ସପିରିଏନ୍ସ ଟା।
ଟିକେ ଟିକେ।
ଟିକେ ଆ କରିଦିଅ, ଆ କରିଦିଅ, ଆ କରିଦିଅ।
ଆଁ କରିଦିଅ।
ହଁ, ଆ କରିଦିଅ।
ଗୋଟେ କହିଦିଅ ଅନିଲ କାକା, ହାପି ବାର୍ଥଡେ ଟୁ you.
କହିଦିଅନି।
କହିଦିଅ, କହିଦିଅ, ହାପି ବାର୍ଥଡେ ଟୁ you.
ଲଗେଇ ଦେଇଛି ରେ, ଲଗେଇ ଦେଇଛି ରେ, ଲଗେଇ ଦେଇଛି ରେ।
କହିଦିଅ ହାପି ବାର୍ଥଡେ ଟୁ you.
ଖାଇଦେ, ଖାଇଦେ।
ଟେଷ୍ଟି।
ସେ ଯୋଉ କପଡାଟା ଥିଲା ଟିକେ ଦିଅନି, ହାତରେ
କାଟି ପାରିବିନି, ହାତରେ ଭାଙ୍ଗି ପକଉ ଡାଇରେକ୍ଟ। ବର୍ତ୍ତମାନ ପ୍ରୟାସ ଦେଖନି, ଏତିକି ଚଳିବ ନା? ହଁ। ରହୁନ।
ସଞ୍ଜୟ ବାର୍ଥଡେ ହେଇଗଲା ପୁଣି ଏଇଟା।
ଉରୁ। ମୋ ହାତ ଖାଇଦବ।
ଚିଲ।
ଏଇ ଯେ ଦେଖଛୁ ନା ଖଡା ନାଠି ମାଛକୁ ପକେଇଲା ବେଳକୁ ପୁଣି ଯେ ଟାଣି ଦିଏ।
ନା ନା, ତତେ କହିଦେବି ଫାଇନାଲ ବର୍ଥଡେ ମୁଁ କୁଆଳିଆନି ଆଁ କରୁନୁ। ଉରୁ। ଏ ମା, ମୁଁ କହିଲି ମୋ ହାତଟା ଆଉ ଗମ୍ଭୀର ଗିଳି ଦେଲା କି?
ଏତେ ଭୋକରେ ଥିଲା, ତା କଥା ଟିକେ ବୁଝିବା କଥା।
ଦଉନାହାନ୍ତି। ମୁଁ ବୁଝିବି ନା କିସରେ ଭାବୁଛୁ କେମିତି ଆଉନି। ହଁ।
ସିଏ ଅନଉଛି।
ଓହୋ।
ଟିକେ ଟିକେ।
କିଏ? ଓହୋ। ନା ନା ନା। ଆଉ
ସମସ୍ତଙ୍କ ମୁହଁ ସେମ୍ ହବା ଦରକାର ସବୁବେଳେ। 1, 2, 3, 4।
ତ ଯାହା ହଉ, ଫାଇନାଲି ଭଲରେ ଭଲରେ ବର୍ଥଡେ ସେଲିବ୍ରେସନ ହେଇଗଲା।
ସୁଖ ଦୁଃଖରେ କଷ୍ଟ।
ତ ଏମିତି ଆମେ ଟିକେ ମଜାମସ୍ତି କରିଦେଲୁ, ତ କେହି ଖରାପ ଭାବିବେନି, କାହିଁକି ନା ବର୍ଷରେ ଥରେ ଗୋଟେ ଦିନ ଆସେ ଟିକେ ମଜାମସ୍ତି କରିବା ପାଇଁ ବର୍ଥଡେ। ଆଉ ଯଦି ଯାହା କିଛି ଯଦି କିଛି ଆପଣଙ୍କୁ ଖରାପ ଲାଗିଥାଏ, ଏମିତି କେକ୍ ଫେକ୍ ମୁହଁରେ ବି ବଳା ଯାଏନି ପ୍ରକୃତରେ, ତ ଏମିତି ଟିକେ ଖୁସିରେ ବି ହେଇଗଲା।
ପଡିଛି, ବେଶୀ ଖାଇଛେ।
ଆଉ ହଉ ହଉ ହେଇଗଲା, ତ ପ୍ଲିଜ୍ ମାଇଣ୍ଡ କରିବେନି। ତ ସେମିତି ଆମର କିଛି ଉଦ୍ଦେଶ୍ୟ ନଥିଲା କରିବାର, ଏମିତି ଖୁସିରେ ଖୁସିରେ ହେଇଗଲା। ତ ଯାହା ହଉ, ଗୋଟାଏ ଦିନ ବର୍ଷରେ ଏମିତି ଆସେ ମଜା ଟିକେ କରିବା ପାଇଁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆଉ ଆମର ଅନିଲ ଭାଇଙ୍କୁ ଖୁସିରେ ରଖନ୍ତୁ, ଆଉ ଆପଣମାନେ ବି ଟିକେ ୱିଶ୍ କରିଦେବେ।
କିଛି କିଛି ହଉ ହଉ ବେଶୀ ହେଲା ରେ।
ଓକେ, ରହୁଛୁ, ଲଭ୍ you all, Jay Jagannath. Election ଠିଆ ହେବାର ଅଛି।
ସାବଧାନ।
କୋଉ ଚିହ୍ନ ବେପାର?
ଚପଲ ଚିହ୍ନ।